ଅତନୁ କହିଲେ ନୂଆ, ଜିଲ୍ଲାପରିଷଦ ବୁଲାଇଲେ ଭୁଆଁ। ନିର୍ବାଚନ ଆସିଲେ ସାଧାରଣ ଲୋକମାନଙ୍କ ପାଇଁ ସରକାର ଘୋଷଣା କରିଥାନ୍ତି ମାଳ ମାଳ ଯୋଜନା। ନିରୀହ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତିରେ ପୋତି ପକାନ୍ତି ନେତା ମନ୍ତ୍ରୀ। ହେଲେ ସେଗୁଡ଼ିକ ସତେ ଯେମିତି ଭଣ୍ଡବାବାଙ୍କ ଭୁଆଁ ବୁଲା କାହାଣୀ ଭଳି ମନେହୁଏ। ଏକଥା ଆମେ କହୁନୁ, ଏକଥା ସିଧାସଳଖ କ୍ୟାମେରା ସାମ୍ନାରେ କ୍ଷୋଭର ସହ କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ଅରଡ଼ ଗାଁର ଲୋକମାନେ।
ହେଲେ ଆସୁଛନ୍ତି, ଆମକୁ ଭୋଟ ଦିଅ, କିନ୍ତୁ ଆମ ଦୁଃଖ ଶୁଣିବେନି। ଆମେ କହିବୁ ଆମ ଟ୍ୟୁବୱେଲ୍ଟି ଖରାପ ନା, ହଁ ହଁ ବାଗା ହବ, ସେଠୁ ଭୋଟ ପାଇଗଲେ ଗଲା, ଆମେ ତାଙ୍କ ପଛରେ ଗୋଡ଼ଉଛୁ। ଏଇ କୁନାନା ଆସିଥିଲେ ଗାଁକୁ ଦେବା ପାଇଁ, ଯେଉଁ ହଁ ସରପଞ୍ଚ ଆମର ଆସିଥିଲେ ଦେବା ପାଇଁ ଭତ୍ତା। ମୁଁ ତାଙ୍କୁ ଏଠି ଅଟକେଇକି ଦେଖିଲି, ମୁଁ ନନା ଦେଖିଲେ ଆମେ କେମିତିଆ ପାଣି ପିଉଛୁ। 3 ମାସ ପୂର୍ବରୁ ଯେଉଁ 4 ମାସର ଭତ୍ତା ଦେଇଥିଲେ, ସେମାନେ କହିଲେ ହଁ ମୁଁ କରିଦେବି। 4 ମାସ ପୂର୍ବରୁ ଆସି କେଇ ମାସ ହେଲାଣି, ଅଷାଢ଼ 4 ମାସ ଆମେ ସେଇ ପୋକ ପାଣି ପିଇଲୁ। ବାତ୍ୟାରେ ବି ସେ ନିଜେ ଆସିଥିଲେ, ବିସ୍କୁଟ ଚୁଡ଼ା ଦେଇକିରି ଗଲେ। ତାଙ୍କୁ ପାଣି ଡାକିକି ଦେଖେଇଲୁ, ଆମ ନନା ଦେଖ ପୁରା ଟ୍ୟୁବୱେଲ୍ ବୁଡ଼ୁଛି, ଆମେ ସେଇ ପାଣି।
ମୁନ୍ଦାଏ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସାମାନ୍ୟ ନଳକୂପଟିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ନିବେଦନ କଲେ ମଧ୍ୟ ସୁଫଳ ମିଳୁନାହିଁ। ପଙ୍କ ଓ ଦୁର୍ଗନ୍ଧଯୁକ୍ତ ପାଣି ମୁନ୍ଦାକ ଆଣିବା ପାଇଁ ପୋକ ସାଲୁବାଲୁ ପଚରା ପାଣିରେ ପଶି ଆଣିବାକୁ ହୋଇଥାଏ। ପଙ୍କ ଏବଂ ପଚା ପାଣିରେ ପଶିକି ଯିବା ଫଳରେ ଚର୍ମରୋଗ ସହ ପଙ୍କୁଆ ପାଣି ପିଇବା ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଅରଡ଼ ଗାଁରେ ଦୀର୍ଘ ଦିନରୁ ଏମିତି ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିବା ବେଳେ ନେତାମାନଙ୍କ ପ୍ରତିଶ୍ରୁତି ଏବଂ ପରେ ପ୍ରତାରଣା ଗ୍ରାମବାସୀମାନଙ୍କ ଯନ୍ତ୍ରଣା ବଢ଼ାଇ ଦେଇଛି। ଗତ କିଛି ଦିନ ତଳେ ସେହି ଗାଁକୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆସିଥିବା ବେଳେ ଗ୍ରାମର ମହିଳାମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ନୂତନ ନଳକୂପ ପାଇଁ ନିବେଦନ କରିଥିଲେ। ବିଧାୟକ ଅତନୁ ସବ୍ୟସାଚୀ ନୂଆ ନଳକୂପ ବସାଇବା ପାଇଁ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପରେ ଜିଲ୍ଲା ପରିଷଦ ବିଧାୟକଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ।
ପିଇ ପାରୁନୁ, ଏଡ଼େ ଏଡ଼େ ଲମ୍ବା ପୋକ ବାହାରୁଛନ୍ତି ଆଉ ଆଣ୍ଠିଏ ପାଣିରେ ପଶିକିରି ଯାଉଛୁ, ବହୁତ ଅସୁବିଧା। ଆମେ କେମିତି କ'ଣ ଏଇଠି ଚଳିବୁ, ଏଇ ବ୍ୟବସ୍ଥା ଟିକେ କରନ୍ତୁ। କେମିତି ଦେଖୁଛନ୍ତି, ଛୋଟ ପିଲାମାନଙ୍କର ବି ଗୋଡ଼ ଫୋଡ଼ ସବୁ ଘା ହେଇଗଲାଣି। ପଶୁଛନ୍ତି ସେ ପାଣିରେ, ଏତେ ପାଣିରେ ପଶିକିରି ଯାଇକିରି ଧୋଇ ଧାଇ ହେଲେ କି ଭଲ ମନ୍ଦ କଲେ ଘା ସବୁ ହେଇଗଲା।
ମୋ ନାଁ ମଧୁସ୍ମିତା ବେହେରା, ମୁଁ ଅରଡ଼ ଗାଁର ବାସିନ୍ଦା।
ଇଏ କେତେ ନମ୍ବର ୱାର୍ଡ଼?
21 number ward.
ଆପଣ
କ'ଣ କହିବି, ବହୁତ କିଛି କହିବାର ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆମ କାମଟା ଜଲ୍ଦି ହେଉ। ଅତନୁ ବାବୁ ଆସିଥିଲେ। ଆମେ ଅସୁବିଧା ହେଉଛି, ଆମ ଟ୍ୟୁବୱେଲ୍ ପାଣି ପିଇ ହେଉନି, ପୋକ ଗୁଡ଼ାଏ ଉଠୁଛନ୍ତି ଆଉ ପାଣି ପୁରା ଭରିକି ରହୁଛି ଟ୍ୟୁବୱେଲ୍ରେ।
ଅସୁବିଧା ସମ୍ମୁଖୀନ
ଆମେ ଯିବା ପାଇଁ ବି ବାଟ ନାହିଁ, ଗାଁ ଧୁଆ ବି ଗଡ଼ୁଛି, ଗାଁ ହେଲା ସବୁ ହେଇଯାଉଛି ଉଞ୍ଚା, ଟ୍ୟୁବୱେଲ୍ ହେଉଛି ଖାଲ। ଆମେ ଏଇ ଅସୁବିଧା ସମସ୍ତଙ୍କୁ ଜଣେଇଛୁ, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି ଆଜି ପର୍ଯ୍ୟନ୍ତ। ବାଧ୍ୟ ହିଁ ଆପଣଙ୍କ କାନରେ ପକାଇଲୁ, ଆପଣ କିଛି ପଦକ୍ଷେପ ନିଅନ୍ତୁ ଆଉ ସରକାରଙ୍କୁ କୁହନ୍ତୁ ଆମ କାମ ଜଲ୍ଦି କରିବେ।
କାହାକୁ ଜଣେଇଛୁ?
ଆମେ ଅତନୁ ବାବୁଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ସରପଞ୍ଚ ବାବୁଙ୍କୁ ଜଣେଇଛୁ। ମୁଁ ବି ନିଜେ କାଲି ସରପଞ୍ଚଙ୍କୁ ଦେଖା କରି କହିଲି, ନନା ଆମେ ଏମିତି ଅସୁବିଧା ଭୋଗ କରୁଛୁ, ଆପଣ ବି ସେ ପାଣି ପିଇଲେ ବାନ୍ତି କରି ପକେଇବେ।
ଅରଡ଼, ଏ ଅରଡ଼ ସ୍କୁଲରୁ ଆମେ ଏଠୁ 50-60 ଘର ପାଣି ପିଉଛୁ। ଗାଁ ଲୋକ ବି ଆସିକିରି ଗୋଡ଼ ହାତ ଧୋଇକିରି ବି ପାଣି ଫାଣି ନେଉଛନ୍ତି। ବର୍ଷା ହେଲେ ଗାଁ ଧୁଆ ଯାଇପାରୁନି, ଏଇ ଟ୍ୟୁବୱେଲ୍ ବାଟେ ଯାଉଛି, ସେ ପାଣି ପୁରା ଲିକ୍ କରୁଛି, ପାଇପ୍ ଫାଟିକିରି। ଆମେ ସରପଞ୍ଚକୁ ଜଣେଇଲୁ, ଅତନୁ ବାବୁ ଆସିଥିଲେ ଗାଁକୁ, ତାଙ୍କୁ ଜଣେଇଲୁ, ଜିଲ୍ଲା ପରିଷଦକୁ ଜଣେଇଲୁ। ହଁ ଆମେ ଟ୍ୟୁବୱେଲ୍ ଗୋଟା କରିଦେବୁ, ଏ ଟ୍ୟୁବୱେଲ୍ ମରାମତି କରିଦେବୁ, ଟ୍ୟୁବୱେଲ୍ ଗୋଟା କରିଦେବୁ, ଟ୍ୟୁବୱେଲ୍ କରିଦେବୁ ବୋଲି ପୁଣି ତାଙ୍କୁ ଯେତେବେଳେ ଜଣେଇଲୁ ଆଠଳି ପରେ, ଆମେ କହିଲୁ ଟ୍ୟୁବୱେଲ୍ଟା ହେବ କେବେ? ନା ଟ୍ୟୁବୱେଲ୍ ହେବନି, ଆମେ ତାକୁ ଉଞ୍ଚା କରିଦେବୁ। ଉଞ୍ଚା ଜିଲ୍ଲା ପରିଷଦ କହିଲେ। ସରପଞ୍ଚ ଆସିଥିଲେ ପାଖରେ ଆମର ଏଇ ଟ୍ୟୁବୱେଲ୍ ପାଇଁ, କିନ୍ତୁ ଆମ ଟ୍ୟୁବୱେଲ୍ଟା ହେଉନି। ଆମେ କାଦୁଅରେ ପଶିକିରି ଯାଉଛୁ, ଗାଁ ଧୁଆ ପଶୁଛି, ଆମ ଗୋଡ଼ ହାତ କୁଣ୍ଡେଇ ହେଉଛି, ଆମେ ସେଇ ପାଣି ପିଉଛୁ।
ଭାବୁଛନ୍ତି କି ବିଧାୟକଙ୍କ କଥା ଜିଲ୍ଲା ପରିଷଦ ଶୁଣୁନାହାନ୍ତି, ବିଧାୟକଙ୍କ ଦବଦବା କମି?
ସେମାନେ କହୁଛନ୍ତି କି ନ କହୁଛନ୍ତି ଆମେ ଆଉ କ'ଣ ଜାଣିପାରୁଛୁ? ଆମେ ତାଙ୍କ କତିରେ କହିଲୁ, ଅତନୁ ତାଙ୍କୁ କହିଲା ଟ୍ୟୁବୱେଲ୍ ମାସକ ଭିତରେ ଯେମିତି କମ୍ପ୍ଲିଟ୍ ହେଇଥିବ। ନା ହଁ ଆଜ୍ଞା ମାସକ ଭିତରେ କମ୍ପ୍ଲିଟ୍। ଆମେ ଯାହା ଶୁଣିଲୁ ଆଉ ସେ ଟ୍ୟୁବୱେଲ୍ କରିବେନି।
ହଁ, ବେଙ୍ଗଲତା ବେହେରା କହୁଛି, ଅରଡ଼ ବାସିନ୍ଦା ମୁଁ କହୁଛି।
କ'ଣ ସମସ୍ୟା ହେଉଛି?
ସମସ୍ୟା ହେଉଛି, ଟ୍ୟୁବୱେଲ୍କୁ ଆମେ ଗଲେ ମାନେ ଏତେ ପାଣିରେ, ଅଣ୍ଟାଇ ପାଣିରେ ପଶିକି ଯାଉଛି, ଇନଫେକ୍ସନ୍ କରୁଛି, ପାଣି ଗୋଳିଆ ପାଣି ବାହାରୁଛି, ପାଇପ୍ ଲିକ୍ କରୁଛି, ସେଇ ପାଣି ଭିତରେ ବି ପୋକ ବାହାରୁଛି। ଅତନୁ ବାବୁ ଆସିଥିଲେ, ଅତନୁ ବାବୁକୁ ଦେଖେଇଲୁ, ଅତନୁ ବାବୁ ବି ଦେଖିଚିନି। ଅତନୁ ବାବୁ କହିଲେ ମୁଁ 15 ଦିନ ଭିତରେ ଟ୍ୟୁବୱେଲ୍ କରିଦେବି। 15 ଦିନ ଯେତେବେଳେ ପୁରା ହେଇଗଲା, ଆମେ ଯେତେବେଳେ ଗଲୁ ଜିଲ୍ଲା ପରିଷଦ ପାଖକୁ, ବେବି ପାଖକୁ, ବେବିକୁ କହିଲୁ ଅତନୁକୁ ଫୋନ୍ କର, ଟ୍ୟୁବୱେଲ୍ କ'ଣ ହେଲା? ନା ମୁଁ ମରାମତି କରିଦେବି।
କଥା କହିଦେଇକି ଆଉ ମୂଳରୁ ଶୁଣୁନାହାନ୍ତି ନା ଆସୁନାହାନ୍ତି।
ବିଧାୟକ କହୁଛନ୍ତି ନୂଆ ଟ୍ୟୁବୱେଲ କରିଦେବେ ଏବଂ ଜିଲ୍ଲାପରିଷଦ କହୁଛନ୍ତି ଯେ ଭାବୁଛନ୍ତି କି ବିଧାୟକଙ୍କ ଦବଦବା କମି ଯାଉଛି ଏଠି?
ମରାମତି କରିଦେବି। ଦବଦବା ନ କମିଥିଲେ ସେ ମରାମତି କଥା କେମିତି କହିଥାନ୍ତେ? ତାଙ୍କ ଟାଣ ରହୁନି ସେଟାଇ ନା। ତାଙ୍କ ଟାଣ ଯଦି ରହିଥାନ୍ତା, ସେ କ'ଣ ଆମକୁ ନୂଆ ଟ୍ୟୁବୱେଲ କରିଦେଇ ନଥାନ୍ତେ?
ଗାଁର ଲୋକ ବିଶେଷ କରି କ'ଣ କ'ଣ ଅସୁବିଧା ସମ୍ମୁଖୀନ?
ସବୁ ଅସୁବିଧା ରହୁଛି ଏଇଭଳିଆ। ଗାଁ ଲୋକ ବି ସମସ୍ତେ ଦେଖେଇଛନ୍ତି ସେଭଳି।
କ'ଣ ଦାବି ରହିବ?
ଦାବି ତ କିଛି ରଖୁନା, ଆମର ଏଇ ଟ୍ୟୁବୱେଲ ପାଇଁ ଆମର ଦାବି ରହିବା ଦରକାର। ଆମେ ପାଣି କେମିତି ପିଇବୁ ସୁରକ୍ଷାରେ, ଆମ ପିଲା, ଆମ ଘର ପରିବାର କି ଗାଁ ଲୋକ ପରିବାର ଆମ ସୁରକ୍ଷାରେ ରହିବା ଦରକାର। ଆମେ ଯେମିତି ପୋକ ପାଣି ପିଇଲେ ଆମେ ତ ମରିବୁ ନା, ଇନଫେକ୍ସନ୍ ହେଲାଣି, ଗୋଡ଼ ହାତ ତ କୁଣ୍ଡେଇ କୁଣ୍ଡେଇ ହେଇକି ମାନେ ଇଏ ହେଲା।
ରାଜ୍ୟରେ ପାୱାରଫୁଲ ବିଧାୟକ ତଥା ମହାକାଳପଡ଼ାର ବିକାଶ ପୁରୁଷ ବୋଲି ବିବେଚନା କରାଯାଉଥିବା ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶକୁ ସ୍ଥାନୀୟ ଜିଲ୍ଲାପରିଷଦ ହେୟଜ୍ଞାନ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଅରଡ଼ ଗ୍ରାମର ଏହି ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ଅତନୁ ସବ୍ୟସାଚୀ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।